ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ସାହାରା ଇଣ୍ଡିଆ ଟଙ୍କା ରିଫଣ୍ଡ ପାଇଁ କ୍ଲେମ୍ କରିବାର ବହୁତ ଦିନ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଟଙ୍କା ମଧ୍ୟ ଜମାକାରୀଙ୍କୁ ମିଳିପାରିଲା ନାହିଁ। ଏହାରି ମଧ୍ୟରେ ସାହାରାର ମାଲିକ ତଥା ସାହାରାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି, ମୃତ୍ୟୁ ହୋଇଯାଇଛି। ତେଣୁ ଏ ଖବରଟି ସାହାରା ଜମାକାରୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଦେଖନ୍ତୁ, ସମସ୍ତେ ଭାବୁଛନ୍ତି କି ସାହାରା ମାଲିକଙ୍କର ତ ମୃତ୍ୟୁ ହୋଇଗଲା, ତ ଜମାକାରୀମାନଙ୍କୁ ବୋଧହୁଏ ଆଉ ଟଙ୍କା ମିଳିପାରିବ ନାହିଁ। ଚାଲନ୍ତୁ ପୁରା ଡିଟେଲ୍ସରେ ଆଲୋଚନା କରିବା, ପ୍ରକୃତରେ କ'ଣ ହେଇପାରେ, ଆଗକୁ ସାହାରା ଟଙ୍କା ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ, ବା ମିଳିବାରେ ବିଳମ୍ବ ହେଇପାରେ କି, କ'ଣ ହେଇପାରେ, ସମ୍ଭାବନା କ'ଣ ରହିଛି, এই ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆମର ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି। ଦେଖନ୍ତୁ, ସାହାରା ଇଣ୍ଡିଆ ଟଙ୍କାକୁ ଫେରି ପାଇବା ପାଇଁ କିଛି ମାସ ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ସାହାରା ରିଫଣ୍ଡ ପୋର୍ଟାଲ ବା CRCS ପୋର୍ଟାଲକୁ ଉନ୍ମୋଚନ କରାଯାଇଥିଲା। ଏହି ପୋର୍ଟାଲକୁ ଉନ୍ମୋଚନ କରାଯାଇ କୁହାଯାଇଥିଲା କି ଯେଉଁ ସାହାରା ଜମାକାରୀମାନେ, ଯେଉଁମାନେ ସାହାରାରେ ଟଙ୍କା ନିବେଶ କରିଥିଲେ ବା ଜମା କରିଥିଲେ, ସେମାନେ ତାଙ୍କର ଟଙ୍କା ରିଫଣ୍ଡ ପାଇବା ପାଇଁ ବା ଫେରି ପାଇବା ପାଇଁ ଅନଲାଇନରେ କ୍ଲେମ୍ କରିପାରିବେ, ପୋର୍ଟାଲ ମାଧ୍ୟମରେ କ୍ଲେମ୍ କରିପାରିବେ। ତାଙ୍କ ପାଖରେ ଯେଉଁ ପ୍ରମାଣପତ୍ର ରହିଛି, ବଣ୍ଡ ଏବଂ ରସିଦ ଦେଇ ଏବଂ ସମ୍ପୂର୍ଣ୍ଣ ଯେଉଁ ଡକୁମେଣ୍ଟ ଆବଶ୍ୟକ ଥିଲା, ସେହିସବୁ ଡକୁମେଣ୍ଟ ଦେଇ ସେମାନେ କ୍ଲେମ୍ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ସମସ୍ତ ଜମାକାରୀ ବା ନିବେଶକାରୀ ମଧ୍ୟ ଟଙ୍କା ରିଫଣ୍ଡ ପାଇବା ପାଇଁ ଅନଲାଇନରେ କ୍ଲେମ୍ କରିଥିଲେ, ପୋର୍ଟାଲ ମାଧ୍ୟମରେ କ୍ଲେମ୍ କରିଥିଲେ। ଏବଂ ଏଥିରେ କୁହାଯାଇଥିଲା କି ପ୍ରଥମ ପର୍ଯ୍ୟାୟରେ ଯେଉଁ ନିବେଶକାରୀ ବା ଜମାକାରୀମାନେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିଲେ ସାହାରା ଇଣ୍ଡିଆରେ, ସେମାନେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିଯିବ ଏବଂ 45 ଦିନ ମଧ୍ୟରେ ଟଙ୍କା ମିଳିଯିବ। ଦେଖନ୍ତୁ, 45 ଦିନରୁ ଉର୍ଦ୍ଧ୍ୱ ସମୟ ଗତି କରିସାରିଛି, ଉର୍ଦ୍ଧ୍ୱ ଦିନ ହେଇଯାଇଛି ଏବଂ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଜମାକାରୀମାନଙ୍କୁ ଟଙ୍କା ମିଳିପାରିଲା ନାହିଁ। ଏହାରି ମଧ୍ୟରେ ଦେଖନ୍ତୁ, ସାହାରାର ଯିଏ ପ୍ରତିଷ୍ଠାତା, ଫାଉଣ୍ଡର ବା ମାଲିକ ସୁବ୍ରତ ରାୟ, ତାଙ୍କର ପରଲୋକ ଘଟିଛି, ତାଙ୍କର ମୃତ୍ୟୁ ହୋଇଯାଇଛି। ଏହାରି ଭିତରେ ଟିକେ ଜମାକାରୀମାନେ ଆଶା ଆଶଙ୍କାରେ ଅଛନ୍ତି, ଚିନ୍ତାରେ ଅଛନ୍ତି। ତାଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଥିଲା କି ରିଫଣ୍ଡ ପୋର୍ଟାଲରେ ଆମେ କ୍ଲେମ୍ କରୁଛୁ, ଏତ ଆମର ଟଙ୍କା ଆସିଯାଏ ପରେ ରିସିପ୍ଟ ବଣ୍ଡ ଯାଞ୍ଚ ହେବ, ତାପରେ ତାଙ୍କୁ ଟଙ୍କା ମିଳିଯାଇଥାନ୍ତା। ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା ପର୍ଯ୍ୟନ୍ତ ଯଦି ଡିପୋଜିଟ୍ କରିଥିଲେ ତାଙ୍କୁ ଟଙ୍କା ମିଳିଥାନ୍ତା, ତାପରେ ଅନ୍ୟମାନଙ୍କୁ ମିଳିଥାନ୍ତା। ସମସ୍ତଙ୍କ ମନରେ ଆଶା ଥିଲା ଟଙ୍କା ମିଳିବ ବୋଲି। ଦେଖନ୍ତୁ, ଯେଉଁ ମାଲିକ ମରିଗଲେ, ସମସ୍ତଙ୍କ ମନରେ ଚିନ୍ତା ରହିଛି କି ଆମକୁ ଏବେ ଟଙ୍କା ମିଳିବ କି ନାହିଁ, ସେଇ ଚିନ୍ତା ରହିଛି। ଦେଖନ୍ତୁ, ଏଇ ଯେଉଁ ସାହାରା ଇଣ୍ଡିଆର ମାଲିକ ସିନା ମରିଗଲେ, କିନ୍ତୁ ସାହାରା କମ୍ପାନୀ ରହିଛି, ସେବି କମ୍ପାନୀ ରହିଛି। ଜମାକାରୀମାନଙ୍କର ସମସ୍ତ ଯେଉଁ ଡିପୋଜିଟ୍ ହେଇଥିଲା, ପଇସା ଯେଉଁ ଡିପୋଜିଟ୍ କରିଥିଲେ, ତାଙ୍କର ସମସ୍ତ ଜମା ପଇସା, ଜମା ରାଶି ସେବି କମ୍ପାନୀ ପାଖରେ ରହିଛି, ତା ହାତରେ ରହିଛି। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଟଙ୍କା ଫେରିବାର ଦାୟିତ୍ୱ ଏହାକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ହିଁ ପରିଚାଳନା କରୁଛନ୍ତି। ତେଣୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିପାରିବି, ଅଧିକ ସମ୍ଭାବନା ରହିଛି ସାହାରା ଇଣ୍ଡିଆ ଟଙ୍କା ଆପଣଙ୍କୁ ଯେଉଁ କ୍ଲେମ୍ କରିଥିଲେ ସେ ଟଙ୍କାଟି ଆପଣଙ୍କୁ ଫେରିବ। ଦେଖନ୍ତୁ, ଆମେ ଆଉ ଗୋଟେ କଥା କହିପାରିବା କି କେନ୍ଦ୍ର ସରକାର କେବେ ନିଜକୁ ଅଡ଼ୁଆରେ ପକାଇବେନି, ଯେହେତୁ ଆଗକୁ ଇଲେକ୍ସନ୍ ଅଛି। ପୂର୍ବରୁ ସେ ଡିକ୍ଲେୟାର କରିଛନ୍ତି କି କରିଥିଲେ 45 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ସାହାରା ଇଣ୍ଡିଆର ଯେଉଁ ରିଫଣ୍ଡ ପୋର୍ଟାଲ ମଧ୍ୟ ଅମିତ ଶାହ ନିଜେ ଉନ୍ମୋଚନ କରିଥିଲେ, CRCS portal ଉନ୍ମୋଚନ କରିଥିଲେ। ତେଣୁ ହୁଏତ କିଛି ଦିନ ମଧ୍ୟରେ ସାହାରା କମ୍ପାନୀ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇପାରେ। ହୁଏତ ଟଙ୍କା ବିଳମ୍ବରେ ମିଳିପାରେ, କିନ୍ତୁ ଆପଣଙ୍କୁ ଟଙ୍କା ମିଳିବ। ଯେଉଁ ଡିକ୍ଲେୟାର କରାଯାଇଥିଲା ଫାଷ୍ଟ ଫେଜ୍ରେ ଯେଉଁମାନେ 10,000 ପର୍ଯ୍ୟନ୍ତ ଡିପୋଜିଟ୍ କରିଥିଲେ ସେମାନଙ୍କୁ ମିଳିବ। ତାପରେ ନେକ୍ସଟ ଯେଉଁ ମିଳିବ, ଯେଉଁ ନିୟମ ରହିଥିଲା, ରୁଲ୍ ରେଗୁଲେସନ୍ ଯେଉଁ ତିଆରି ହେଇଥିଲା, ସେ ଅନୁସାରେ ମିଳିବ। ହୁଏତ ବିଳମ୍ବ ହେଇପାରେ, କିନ୍ତୁ ଆପଣଙ୍କୁ ଟଙ୍କାଟି ଆପଣଙ୍କର ଯେଉଁ ଡିପୋଜିଟ୍ ଟଙ୍କା ସବୁଯାକ ମିଳିବ। କହିଲି, ସେବି କମ୍ପାନୀ ହାତରେ ସମସ୍ତ ଆପଣଙ୍କର ଡିପୋଜିଟ୍ ଟଙ୍କା, ଜମା ଟଙ୍କା ସେ ସେବି କମ୍ପାନୀ ହାତରେ ରହିଛି, ଟଙ୍କା କୁଆଡ଼େ ଯାଇନି। ନିହାତି ଭାବରେ ଆପଣଙ୍କର ଯେଉଁ ମନରେ ଦ୍ୱନ୍ଦ୍ୱ ରହିଛି, ଚିନ୍ତା ରହିଛି, ମାଲିକ ମରିଗଲେ ଯେ ଟଙ୍କା ଆପଣଙ୍କୁ ମିଳିବନି, ଦେଖନ୍ତୁ, କମ୍ପାନୀ ବୁଡ଼ିନି, କମ୍ପାନୀ ଅଛି ଏବଂ ସୁପ୍ରିମକୋର୍ଟ ନିଜେ ଏ ଦାୟିତ୍ୱ ପରିଚାଳନା କରୁଛନ୍ତି। ନିହାତି ଭାବରେ ନିଶ୍ଚିନ୍ତ ରୁହନ୍ତୁ। ଏ ଭିଡ଼ିଓରେ ଆପଣ ପ୍ରାୟତଃ ବିବରଣୀ ବୁଝିପାରିଥିବେ କି ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ଆପଣଙ୍କ ମନରେ ଡାଉଟ୍ ଥିଲା, ଆପଣ ପୂର୍ବ ଭିଡ଼ିଓ ଯେଉଁ ସାହାରା ଇଣ୍ଡିଆକୁ ନେଇ ଟଙ୍କା ରିଫଣ୍ଡ କ୍ଲେମ୍କୁ ନେଇ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେଥିରେ ଆପଣ କମେଣ୍ଟ କରୁଛନ୍ତି କି ଆମକୁ ଟଙ୍କା ମିଳିବ କି ନାହିଁ, ଏପରି ଗୋଟେ ଭିଡ଼ିଓ ବନାନ୍ତୁ। ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ନିଶ୍ଚିନ୍ତ ରହିବେ, ଟଙ୍କା ନିହାତି ଭାବରେ ମିଳିବ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।